ରବି ଋତୁରେ ଧାନ କିଣାବିକା ପାଇଁ ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆରେ ଖୋଲିଲା ଧାନ ମଣ୍ଡି। ଠିକ୍ ସମୟରେ ଟୋକନ ମିଳିନଥିବାରୁ ଧାନ ବିକ୍ରିରେ ସମସ୍ୟା ହେବ ବୋଲି କହିଛନ୍ତି ଚାଷୀ। ଟୋକନ ସମସ୍ୟା ନେଇ ଚାଷୀମାନେ ପୂର୍ବରୁ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ତାହା ସମାଧାନ ହୋଇନାହିଁ। ମଣ୍ଡି ଖୋଲିବାର ପ୍ରଥମ ଦିନରୁ ହିଁ ଚୁକ୍ତି କରିଥିବା ମିଲର୍ସ ମାର୍କେଟ ୟାର୍ଡକୁ ଆସିନାହାନ୍ତି।
ରବି ଋତୁ ପାଇଁ ବରଗଡ଼ ଜିଲ୍ଲାର ଅତାବିରା ଏବଂ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ ଖୋଲିଲା ମାର୍କେଟ ୟାର୍ଡ। ଆସନ୍ତା 15ରେ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ମଣ୍ଡି ଖୋଲାଯିବ। ଧାନ କିଣାବିକା ପାଇଁ ଜିଲ୍ଲାର ପଦ୍ମପୁର, ବରଗଡ଼ ଏବଂ ଅତାବିରାରେ 164ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ଗତବର୍ଷ ଅପେକ୍ଷା ଏଥର 36ଟି ଅଧିକ ମଣ୍ଡି ଖୋଲାଯାଇଛି। ମଣ୍ଡିରେ ଦଲାଲ ରାଜ ବନ୍ଦ କରିବା ସହ ସ୍ୱଚ୍ଛତା ମଧ୍ୟରେ ଚାଷୀ କେମିତି ଧାନ ବିକ୍ରି କରିବେ, ସେ ନେଇ ପ୍ରଶାସନ ପକ୍ଷରୁ ଜିଲ୍ଲାର 25ଟି ମଣ୍ଡିରେ ଚାଷୀଙ୍କଠାରୁ ସିଧାସଳଖ ମହିଳା ଏସ୍ଏଚ୍ଜି ଧାନ କିଣିବେ। ଚଳିତ ବର୍ଷ ରବି ଋତୁରେ ଜିଲ୍ଲାରେ 81,331 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ତେବେ ଏମାନଙ୍କ ମଧ୍ୟରୁ 78,055 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜିଲ୍ଲାର 3076 ଜଣ ଚାଷୀଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟାରେ ତ୍ରୁଟି ରହିଥିବାରୁ ଏମାନେ ଧାନ ବିକ୍ରି କରିବେ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଜିଲ୍ଲା ପ୍ରଶାସନକେ ଆର ଅନୁରୋଧ କରୁଛୁ ଯେ ଚାଷୀର ପାଖେ ଭିତ୍ତିଭୂମି ନାଇଁନ, ଚାଷୀ ଯେନ୍ ଧାନ ଆନଲା ମାର୍କେଟ ଆଡ଼କେ ସେ ଧାନ ଗ୍ରହଣ କରାଯାଉ, ଚାଷୀର ଟୋକନ ଜେନେରେଟ୍ କରାଯାଉ ଆର୍ ଚାଷୀକେ ସାଙ୍ଗେ ସାଙ୍ଗେ ଧାନ ତାର ଧାନ ଘିନି ନଉନ୍ ସରକାର ଆରୁ ତାଙ୍କୁ 2 ଦିନ 24 ଘଣ୍ଟା ଭିତରେ ତାର ପ୍ରାପ୍ୟ ଦଉନ୍।
ଆମର ଡିମାଣ୍ଡ ଥିଲା କି ଚାଷୀ ଧାନ ଯେତେବେଳେ ଆନବା, ସେତିକି ସାଙ୍ଗେ ସାଙ୍ଗେ ସେଟା ଘିନି କରି ସେ ଚାଷୀ ମାର୍କେଟ ୟାର୍ଡ଼ନୁ ପଲେଇ ଯିବାର କଥା। ଲେକିନ୍ ତାର ଉଲ୍ଟିଆ ଦେଖୁନ୍, ଇହାଦେ ଧାନ ପକେଇଛୁ, ଏଇଟା ସେ କେବେ ସେ ଟୋକନ ନେବା, କେବେ ଧାନ ବିକମୁ, ଏଇଟା ଜୁଗିତମୁ ଏଇଟା ମାର୍କେଟ ଏଇଟା 10-15 ଦିନ ଫେର୍ ଏଇଟା ଇ ଅବ୍ୟବସ୍ଥା ମାନେ ରହିଯାଉଛେ।
ବରଗଡ଼ ସର୍କଲରେ 63,000 ଚାଷୀଙ୍କର ପଞ୍ଜୀକରଣ ହୋଇଛି ଏବଂ ଜିଲ୍ଲା ପାଇଁ 81,200 କିଛି ପଞ୍ଜୀକୃତ ହୋଇଛନ୍ତି। କୋଅପରେସନ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ କୃଷି ବିଭାଗ ଏମାନଙ୍କର ମିଳିତ ଆନୁକୂଲ୍ୟରେ ଗୋଟେ ଫିଜିକାଲ ସର୍ଭେ ମଧ୍ୟ ହୋଇଥିଲା। ତା ବାଦ ମଧ୍ୟ ସାଟେଲାଇଟ୍ ସର୍ଭେ କରାଯାଇଛି। ତେଣୁ ସ୍ୱଚ୍ଛତା ଆସିବାର ଶତକଡ଼ା 100 ଆମେ ସ୍ୱଚ୍ଛତା ଆଣିବୁ।
ବରଗଡ଼ ଆର୍ଏମ୍ସି ଅଧୀନସ୍ଥ କଳାପାଣି ଓ ଅତାବିରା ମଣ୍ଡି ଶୁଭାରମ୍ଭ ଉତ୍ସବରେ ସ୍ଥାନୀୟ ବିଧାୟକ ଏବଂ ବିଧାୟିକା ଯୋଗ ଦେଇଥିବା ବେଳେ ଆସିନଥିଲେ ଜିଲ୍ଲାପାଳ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ, ଉପଜିଲ୍ଲାପାଳ, ଡିଆର୍ସିଏସ୍। ଚାଷୀଙ୍କୁ ଠିକ୍ ସମୟରେ ଟୋକନ ମିଳିନଥିବାରୁ ଏବର୍ଷ ମଧ୍ୟ ପୁଣି ଧାନ କିଣାବିକାରେ ସମସ୍ୟା ସୃଷ୍ଟି ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 40,72,050 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ଟାର୍ଗେଟ ଦେଇଛନ୍ତି। ଟୋକନ ଅବଧି 24 ଦିନ ବଳବତ୍ତର ରହିବ। ଚାଷୀଙ୍କଠାରୁ ଅତି ସରଳ ଉପାୟରେ ଧାନ କିଣାବିକା କରାଯିବା ସହ ମଣ୍ଡିରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି ଅତାବିରା ବିଧାୟିକା ଏବଂ ବରଗଡ଼ ଆର୍ଏମ୍ସି ସମ୍ପାଦକ କହିଛନ୍ତି।
ସରକାରଙ୍କର ଯାହା ଆଗରୁ ନିୟମ ଥିଲା, 15 ଦିନ ଅବଧି ରଖିଥିଲେ ରବି ଋତୁରେ ଟୋକନ ବ୍ୟବସ୍ଥା, ଏଥର ତାହା ଗୋଟେ ମାସ ରଖାହେଇଛି। IVRS ଗୋଟେ ପ୍ରଣାଳୀ କରାଯାଇଛି, ଯେଉଁଥିରେ କି ସେମାନେ ପଞ୍ଜୀକୃତ ଜମିର ବିବରଣୀ ପାଇପାରିବେ, ଟୋକନର ତାଙ୍କର ଅବଧି ବିଷୟରେ ଜାଣିପାରିବେ ଏବଂ ତାଙ୍କର ସମସ୍ତ ପ୍ରାପ୍ୟ ଯେଉଁ ପାଇବେ ସେଇ ସମ୍ବନ୍ଧୀୟ ମଧ୍ୟ ଜାଣିପାରିବେ।
12 ତାରିଖରୁ ଚାଷୀମାନେ ତାଙ୍କର ଧାନ ଆଣିପାରିବେ ମଣ୍ଡିକୁ ଆଉ କିଣାବିକା ହୋଇପାରିବ। ସେଥିପାଇଁ ତାମାନେ ଆମର 18ଟା ମାର୍କେଟ ୟାର୍ଡ଼ ଅଛି, ତା ସହିତ ଆମର 36ଟା ଆପଣଙ୍କ ଟେମ୍ପୋରାରୀ ପେଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଖୋଲା ହେଇଛି।
ଆଇଭିଆର୍ଏସ୍ ଜରିଆରେ ଚାଷୀ କେଉଁ ତାରିଖରେ କେଉଁଠି ଏବଂ କେତେ ବସ୍ତା ଧାନ ବିକ୍ରୟ କରିବେ ଏବଂ ଟୋକନ ଅବଧି କେତେ ଦିନ ରହିବ, ସେ ସବୁ ବିଷୟରେ ଚାଷୀଙ୍କୁ 7 ଦିନ ପୂର୍ବରୁ ମୋବାଇଲ ଭଏସ୍ ମେସେଜ ଜରିଆରେ ଜଣାଇବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।